କାମଦେବ ତ ଭାରତ ପାକିସ୍ତାନ ଯୁଦ୍ଧବିରତି ସିଜ୍ ଫାୟାରକୁ ବଡ଼ ବିପଦ ପାକର ଆତଙ୍କବାଦୀ ଓ ସେନା। ତେବେ ଉଭୟ ଦେଶ ଯୁଦ୍ଧବିରତି ପାଇଁ ରାଜି ପରେ ବି ପାକ୍ ଆତଙ୍କବାଦୀ ଏହାକୁ କେତେ ମାନିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଲସ୍କର ଏ ତୋଏବା ଓ ଜୈଶ ଏ ମହମ୍ମଦ ଭଳି ଆତଙ୍କୀ ସଂଗଠନ ସିଜ୍ ଫାୟାରକୁ ମାନିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ମେ 7 ତାରିଖ ରାତିରେ ହୋଇଥିବା ଅପରେସନରେ ଟପ୍ 5 ଟେରରିଷ୍ଟଙ୍କ ମୃତ୍ୟୁ ହୋଇଛି। ଏହାପରେ ଭାରତରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଯୋଜନା କରିପାରନ୍ତି। ସେହିଭଳି ପାକିସ୍ତାନରେ ସରକାର ଓ ସେନା ମଧ୍ୟରେ ନାହିଁ ତାଳମେଳ। ତେବେ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ସେନା। ପାକ୍ ସେନା ମୁଖ୍ୟ ମୁନିରଙ୍କ ସହ ପିଏମ୍ଓ ଶହବାଜ ସରିଫଙ୍କ ଭଲ ସମ୍ପର୍କ ନଥିବା କୁହାଯାଇଛି। ଏଭଳି ପରିସ୍ଥିତିରେ ପାକ୍ ସେନା ଯୁଦ୍ଧବିରତିକୁ କେତେ ମାନିବ ଆଉ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ପାକିସ୍ତାନକୁ କଡ଼ା ଜବାବ ଦେବାକୁ ପୁରା ଆଲର୍ଟରେ ଅଛି ଭାରତୀୟ ଆର୍ମି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟା 5ଟାରେ ଯୁଦ୍ଧ ବିରତି କରାଯାଇଥିଲା ଏବଂ ପରେ ପରେ ପାକିସ୍ତାନ ମଧ୍ୟ ଆଟାକ୍ କରିଥିଲା, ଆଉ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଉଠୁଛି କି ଏଇ ସବୁ ବର୍ତ୍ତମାନ ସମୟରେ ଯୁଦ୍ଧ ତିଷ୍ଠି ରହିବ ତ? କାରଣ ପାକିସ୍ତାନ ଯେଉଁଭଳିଆ ଭାବରେ ତଥାପି ଉଲ୍ଲଂଘନ କରୁଛି, ଅସ୍ତ୍ରବିରତି ମଧ୍ୟ ଉଲ୍ଲଂଘନ କରୁଛି।
ଦେଖନ୍ତୁ ମନୋଜ, ଗତକାଲି ଯେଉଁଭଳି ଭାବରେ ସନ୍ଧ୍ୟା 5ଟାରୁ ଯୁଦ୍ଧ ବିରତି ଘୋଷଣା ହେଲା, ନିଜେ US President Donald Trump X ପୋଷ୍ଟରେ ଲେଖିଲେ ଯେ ଦୁଇ ଦେଶ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ରାତି ସାରା ଏବଂ ଦୁଇ ଦେଶ ରାଜି ଅଛନ୍ତି ସିଜ୍ ଫାୟାର କରିବାକୁ। ତାପରେ ଆପଣ ପରିଣତି ଦେଖନ୍ତୁ। ଇଏ ଅଲାଜୁକ, ଇଏ ମିଛୁଆ ପାକିସ୍ତାନର 8ଟା ପରଠାରୁ 100ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଏବଂ ଯେଉଁ ତାଙ୍କର ଫତହ 2 ମିସାଇଲ, ସିଏ କଚ୍ଛ ଠାରୁ ଆରମ୍ଭ କରି, ଗୁଜୁରାଟ କଚ୍ଛ ଠାରୁ ଆରମ୍ଭ କରି ପଞ୍ଜାବ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଫିରୋଜପୁର ଠାରୁ ଆରମ୍ଭ କରି ବାଡ଼ମେର ପର୍ଯ୍ୟନ୍ତ, ଶ୍ରୀନଗରରେ 8ଟି ବିସ୍ଫୋରଣ, ଯେଉଁଭଳି ଭାବରେ ଭାୟୋଲେସନ କଲା, ନିଶ୍ଚିତ ଭାବରେ ତାପରେ ଆସିଲା ଆମର ଫରେନ୍ ସେକ୍ରେଟାରୀ ବିକ୍ରମ ମିସ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଯେ ଯେଉଁଭଳି ଭାବରେ ଭାୟୋଲେସନ କରୁଛି ପାକିସ୍ତାନ, ଏଟା ନିନ୍ଦନୀୟ। ତାପରେ ଆମେ ଦେଖିବା, ଗଲା 10 ଘଣ୍ଟା ହେଇଗଲାଣି, ସୋର ସରାବା ନାହିଁ, ନା ଡ୍ରୋନ୍ ଆସିଛି, ନା ଗୁଳିଗୋଳା ଚାଲିଛି, ନା ଭାୟୋଲେସନ ହେଇଛି। କିନ୍ତୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି କାଲି ରାତିରେ ଯେତେବେଳେ ଭାୟୋଲେସନ ହେଲା, ସିଜ୍ ଫାୟାର ଭାୟୋଲେସନ ପାକିସ୍ତାନ କଲା, ନିଶ୍ଚିତ ଭାବରେ ଆମର national security adviser Ajit Doval Chinese foreign ମିନିଷ୍ଟରଙ୍କ ସାଙ୍ଗରେ କଥା ହେଲେ ଏବଂ ତାପରେ ଅଜିତ ଡୋଭାଲଙ୍କର ଷ୍ଟେଟମେଣ୍ଟ ଆସିଲା, "War is not India's choice." ଆମେ ଯୁଦ୍ଧ ଚାହୁଁନୁ, କିନ୍ତୁ ଆମକୁ ଯିଏ ଆଖି ଉଠେଇକିରି ଦେଖିବ, ଆମେ ତାକୁ ଖତମ କରିଦେବୁ, ଘରେ ପଶିକିରି ମାରିବୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିକ୍ରମ ମିଶ୍ରି କହିଲେ, ଫରେନ୍ ସେକ୍ରେଟାରୀ, ଯେ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ଆର୍ମିକୁ କୁହାହେଇଛି, ଯଦି ଏଭଳି ଅନଟୁୱାର୍ଡ ଇନସିଡେଣ୍ଟ ହୁଏ ତାହେଲେ ରିଟାଲିଏଟ୍। ଭାଗ୍ୟ ଭଲ ପାକିସ୍ତାନର, ଲୁଚି ଶୋଇକିରି ରହିଛି। ସେକଡ଼େ ଦେଖନ୍ତୁ, ସେହବାଜ ସରିଫ କାଲି ସିଜ୍ ଫାୟାର ଭାୟୋଲେସନ ପରେ ଯାଇକି ତାଙ୍କର ପ୍ରେସିଡେଣ୍ଟ ଅସିଫ ଜରଦାରୀକି ଭେଟୁଛନ୍ତି। ଭେଟିଲା ପରେ ସେହବାଜ ସରିଫ କହୁଛନ୍ତି ଯେ ଆମେ ଆଟାକ୍ କରିନୁ, ଆମକୁ ଭାରତ ଆଟାକ୍ କରିଛି, ମିସାଇଲ ଆଟାକ୍ କରିଛି। ତା ପୂର୍ବରୁ ଯେତେବେଳେ ଟ୍ରମ୍ପଙ୍କର ଏକ୍ସ ପୋଷ୍ଟ ଆସିଲା, ସେତେବେଳେ ସେ ଖୁସି ବ୍ୟକ୍ତ କରିଥିଲେ। ଏଥିରୁ ଗୋଟିଏ କଥା ଜଣାପଡୁଛି, ମୁଲ୍ଲା ମୁନିର ଯିଏକି ନିଜେ ଚାହୁଁଛି ପାକିସ୍ତାନର ୱାଜିରେ ଆଜମ ହବାକୁ, ସିଭିଲିଆନ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ଆର୍ମି ନାହିଁ, ଆର୍ମିର କଣ୍ଟ୍ରୋଲରେ ଅଛନ୍ତି ସିଭିଲିଆନ ଗଭର୍ଣ୍ଣମେଣ୍ଟ, ଆଇଏସ୍ଆଇର କଣ୍ଟ୍ରୋଲରେ ଅଛନ୍ତି ସିଭିଲିଆନ ଗଭର୍ଣ୍ଣମେଣ୍ଟ। ତ ମୁଲ୍ଲା ମୁନିରର ଯୋଉ ଉଚ୍ଚ ଆକାଂକ୍ଷା ରହିଥିଲା, ସେ ଯେତେବେଳେ ଦେଖିଲା ସେଟା ହେଇପାରୁନି, ସେତେବେଳେ ମୁଲ୍ଲା ମୁନିର ନିଶ୍ଚିତ ଭାବରେ ଫ୍ରଷ୍ଟ୍ରେଟେଡ ହେଇକିରି ତାର ଆର୍ମି କି କୁହାଇକିରି ତାର ଆର୍ମିର ବିଦ୍ରୋହ ହେଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଟେରୋରିଷ୍ଟ ଅର୍ଗାନାଇଜେସନ ଜୈସେ ମହମ୍ମଦ ହଉ ବା ଲସ୍କରେ ତୋଇବା ହଉ, ଏମାନେ ପାକିସ୍ତାନ ସରକାର ଉପରେ ପ୍ରେସର ପକେଇଲେ, ଆମ ପ୍ରଧାନମନ୍ତ୍ରୀ କହିଲେ, "Cease fire on our own terms." ସେଥିରେ ଆମେ ସିଜ୍ ଫାୟାରରେ ରାଜି ହେଲେ। କିନ୍ତୁ ସେମାନେ ଆଇଏମ୍ଏଫ୍ ରୁ ପଇସା ନେଲେ। ଆଇଏମ୍ଏଫ୍ କହିଲା, ପଇସା ଦଉଛୁ, ହରକତ ବନ୍ଦ କର। ଦ୍ୱିତୀୟରେ ତାଙ୍କର ଯୋଉ ଟେରୋରିଷ୍ଟ ଗ୍ରୁପ ଅଛନ୍ତି, ଜୈସେ ମହମ୍ମଦ ହଉ, ଲସ୍କରେ ତୋଇବା ହଉ, ହିଜବୁଲ ମୁଜାହିଦିନ ହଉ, ମୁଁ ଆପଣଙ୍କୁ ମନୋଜ କହି ରଖେ, ଯାହା ଇଣ୍ଟେଲିଜେନ୍ସ ଇନପୁଟ ଅଛି, ହମାସ ବର୍ତ୍ତମାନ ଟୋଟାଲ ପାକିସ୍ତାନର ଯୋଉ ଟେରର ଅର୍ଗାନାଇଜେସନକୁ ହେଡ୍ କରୁଛି। ହମାସର ଲିଡର ମାନେ ସେମାନେ ଆସିକିରି ଭେଟୁଛନ୍ତି ପାକିସ୍ତାନର ଟପ୍ ଏଲିଟି ବା ଜୈସେ ମହମ୍ମଦର କମାଣ୍ଡରଙ୍କ ସାଙ୍ଗରେ। ସେ ଖାଲିଦ କାଦୁମି ହଉ ହମସର। ନାଜି ଜାହିର ହଉ, ମୁଫ୍ତି ଆଜମ ହଉ, ବିଲାଲ ଅଲ ସଲାଟ ହଉ, ହମସର ଏଇ ଟେରୋରିଷ୍ଟ ମାନେ, ଆପଣ ଶୁଣିକିରି ହଇରାଣ ହେବେ ମନୋଜ, ଏମାନେ ଆସିକିରି ପାର୍ଲାମେଣ୍ଟରେ ଭାଷଣ ଦଉଛନ୍ତି। ଜୈସେ ମହମ୍ମଦର ହେଡକ୍ୱାର୍ଟର ବାହାୱଲପୁର ସେମାନେ ଭିଜିଟ କରିଛନ୍ତି। ପାକ୍ ଆର୍ମିର ଯୋଉ ଫାସିଲିଟିଜ ଇଣ୍ଡିଆ ପାକ୍ ବର୍ଡରରେ, ଯୋଉଟା କି ମୁଲ୍ଲା ମୁନିର ଉଦ୍ଘାଟନ କରିଥିଲା, ସେ ଏରିଆ ଗୁଡ଼ିକ ବୁଲୁଛନ୍ତି। ଆଉ ସବୁଠୁ ଚୌଙ୍କାନେ ବାଲା କଥା ହେଲା, ଫେବୃଆରୀ 5 ତାରିଖରେ ଖାଲିଦ କାଦୁମି, ନାଜି ଜାହିର, ମୁଫ୍ତି ଆଜମ, ବିଲାଲ ଅଲ ସଲଟ, ହମସର ଏଇ ଫେମସ ଟେରୋରିଷ୍ଟ, ଖତରନାକ ଟେରୋରିଷ୍ଟ ମାନେ ପେହେଲଗାଁଓ ଘଟଣା ଘଟିବାର 10 ଦିନ ପୂର୍ବ ଫେବୃଆରୀ 5ରେ ଏମାନେ ଭେଟିଥିଲେ ଏବଂ ପେହେଲଗାଁଓ ଇନସିଡେଣ୍ଟ ଏଇମାନଙ୍କ ପ୍ରରୋଚନାରେ ଏବଂ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହେଇଛି ବୋଲି ବର୍ତ୍ତମାନ ଜଣାପଡୁଛି। ପାକିସ୍ତାନ ବେହିଆ, ପାକିସ୍ତାନ ଅଲାଜୁକ, ଗୋଟେ ଟେରୋରିଷ୍ଟ ଷ୍ଟେଟ୍, କୋଉଠି ମୁହଁ ଲୁଚେଇବ? ବର୍ତ୍ତମାନ ଯେତେବେଳେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ତମକୁ ପଇସା ମିଳିଲା, ଭାରତ ଯେତେବେଳେ ତମର ଚାରି ଚାରିଟା ଏୟାର ବେସ୍କୁ ବର୍ବାଦ କଲା, ତାପରେ ତମେ ଭୁଲ ମାଗିଲ, ଯାଇକିରି ଚାଇନା ଶରଣ ପଶିଲ, ଆମେରିକାର ଶରଣରେ ପଶିଲ, ମାର୍କ ରୁବିଓକୁ କହିଲ, ସେକଡ଼େ ଚାଇନିଜ ଆମ୍ବାସେଡରକୁ କହିଲ, ଚାଇନିଜ ଫରେନ୍ ମିନିଷ୍ଟରକୁ କହିଲ। ସେମାନେ କହିଲେ ଠିକ ଅଛି, ସମଝୌତା କରିଦିଅ। ଭାରତ ଅଟଳ ଥିଲା। ଭାରତ କହିଲା ମୁଁ ମୋ ଟର୍ମରେ କରିବି, ସିଜ୍ ଫାୟାର ଭାୟୋଲେସନ ନ ହଉ, ସିଜ୍ ଫାୟାର ରହିବ, 12 ତାରିଖ 12ଟା ବେଳେ ପୁଣି ମିଟିଂ ହବ। କିନ୍ତୁ ଯେଉଁଭଳି ଭାବରେ ହରକତ କରୁଛି ବର୍ତ୍ତମାନ, ଏଠି ଦେଖନ୍ତୁ, ଭାରତ ତରଫରୁ କୁହାଯାଇଛି it's a ceasefire only, not a peace deal. ଯୋଉ ଦୃଷ୍ଟିରୁ ଯଦି ଆମ ଉପରେ ଆଟାକ୍ କରାଯାଏ, ଆମେ ନିଶ୍ଚିତ ଭାବରେ ଆଟାକ୍ କରିବୁ। କିନ୍ତୁ ବେହିଆଙ୍କ ଭଳିଆ, ଅଲାଜୁକଙ୍କ ଭଳିଆ ମିଛୁଆ ସେହବାଜ ଶରୀଫ ବଦମାସ, ଯିଏକି ପ୍ରଧାନମନ୍ତ୍ରୀ ଅଛି, ସିଏ ତା କଣ୍ଟ୍ରୋଲରେ ମୁନିର ନାହିଁ। ମୁନିର ଚାହୁଁଛି କଣ୍ଟ୍ରୋଲ କରିବାକୁ, ଓଭରଥ୍ରୋ କରିବାକୁ, ୱାଜିର ଆଜମ ହବାକୁ ପାକିସ୍ତାନର। ତାଙ୍କର ଯୋଉ ଇଣ୍ଟରନାଲ ସ୍କ୍ୱାବଲିଂ ରହିଛି, ସେକଡ଼େ ବାଲୁଚିସ୍ତାନ ଦେଖନ୍ତୁ, ବାଲୁଚିସ୍ତାନ ଆର୍ମି ସେମାନେ ଆଟାକ୍ କରିକି କ୍ୱେଟାକୁ ତାଙ୍କ କଡ଼କୁ ନେଇ ସାରିଲେଣି। ସେମାନେ କହୁଛନ୍ତି ଆମେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ହେଇସାରିଲୁଣି। ସେମାନେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକି କହୁଛନ୍ତି ଯେ ଆମକୁ ରେକଗ୍ନିସନ ଦିଅ ଆଜ୍ ଏ ଷ୍ଟେଟ୍। ସେକଡ଼େ ଆମେ ଯଦି ପଖ୍ତୁନସ୍ତାନ କଥା ଦେଖିବା, ତେହରିକ ତାଲିବାନ ସେମାନେ ସେକଡ଼ଟାକୁ ନେଇଯିବାକୁ ବସିଛନ୍ତି। ଏକଡ଼େ ପାକିସ୍ତାନ ଅକୁପାଏଡ କାଶ୍ମୀରରେ ଭାରତ ଯେଉଁଭଳି ଭାବରେ ପାଞ୍ଚଟି ଜାଗାରେ ପଶିକିରି ଟେରୋରିଷ୍ଟଙ୍କୁ ହତ୍ୟା କଲା, ଯାହାର ଲିଷ୍ଟ କାଲି ବାହାରିଛି, ସେ ଦୃଷ୍ଟିରୁ ପାକିସ୍ତାନ ଘବରେଇଛି। ତ ପାକିସ୍ତାନ ନିଜର ଗୃହଯୁଦ୍ଧ, ନିଜର ଆର୍ମି ସାଙ୍ଗରେ ତାଙ୍କର ଯୋଉ ଟକରାଅ, କାରଣ ଏ ମୁନିର ଚାହୁଁଛି ଆଉ ଗୋଟେ ଜିଆଉଲ ହବାକୁ, ଆଉ ଗୋଟେ ପରଭେଜ ମୁଶାରଫ ହବାକୁ, ଆଉ ଗୋଟେ ଆକବର ଖାନ ହବାକୁ। ହମସର ସହାୟତା ନେଇଛି। ଲସ୍କର ତୋଇବା ଏବଂ ଏଲିଟିର ଯୋଉ ଗୁଣ୍ଡା ଗର୍ଦି ଅଛନ୍ତି, ଯୋଉ ଟେରୋରିଷ୍ଟ ମାନେ ଅଛନ୍ତି, ଯୋଉମାନେ ଆସିକି ଦହସତଗର୍ଦ ମାନେ କାଶ୍ମୀରରେ କାଣ୍ଡ ଘଟଉଛନ୍ତି, ସେମାନେ ହମସ କଣ୍ଟ୍ରୋଲରେ ଅଛନ୍ତି। ହମସ କଣ୍ଟ୍ରୋଲ କରିକି ରଖିଛି ମୁଲ୍ଲା ମୁନିରକୁ। ଏଇଭଳି ଭାବରେ ଦେଖିଲେ ପାକିସ୍ତାନରେ ଯେଉଁଭଳି ଭାବରେ ରହିଛି, ଏଗୁଡ଼ିକ ନିଶ୍ଚିତ ଭାବରେ ଆଗାମୀ ଦିନରେ କେତେ ଦିନ ଇଏ ସିଜ୍ ଫାୟାର ରହିବ ସେ ଉପରେ ସନ୍ଦେହ ଉଠିବାଟା ସ୍ୱାଭାବିକ। କିନ୍ତୁ ୱାର୍ଲଡ ଲିଡର ମାନେ କତାର ହଉ, ସାଉଦି ଆରବ ହଉ, ଇସ୍ରାଏଲ ହଉ, ଏଇଭଳି ସେମାନେ welcome କରିଛନ୍ତି। କିନ୍ତୁ ପାକିସ୍ତାନକୁ ନା ହିନ୍ଦୁସ୍ତାନ ବିଶ୍ୱାସ କରିଛି ନା କେବେ କରିବ। ଯଦି ଭାୟୋଲେଟ୍ କରିବ, ଘରେ ପଶିବୁ, ମାରିବୁ, ପାକିସ୍ତାନକୁ ନିଶ୍ଚିହ୍ନ କରିଦେବୁ। ଆମର ସେନା ସବୁବେଳେ ତୟାର ଅଛି। ମାଗିକିରି ଆଣିଥିବା କିଛିଟା ଡ୍ରୋନ୍, ସେଥିରେ ଯଦି ତମେ ପଠେଇକିରି ଆମକୁ ଭୟଭୀତ କରିବାକୁ ଚେଷ୍ଟା କରିବ, ତମ ଘରେ ପଶିବୁ, ପୁଣି ମାରିବୁ। ତମେ ସିଭିଲିଆନକୁ ମାରୁଛ, ତମେ ଆମ ମନ୍ଦିର, ମସଜିଦ, ଗିର୍ଜା ଘର, ଗୁରୁଦ୍ୱାରକୁ ଆଟାକ୍ କରୁଛ, ତମେ ଆମର ମିଲିଟାରୀ ଇନଷ୍ଟଲେସନକୁ ଟାର୍ଗେଟ କରିଛ, ତମର ଏତେ ହିମ୍ମତ ହେଲାଣି ତମେ ପଠେଇବ ମିସାଇଲ ଦିଲ୍ଲୀକୁ। ୟାର ଜବାବ ନିଶ୍ଚିତ ଭାବରେ ମିଳିବ। ଆମେ ଗ୍ରେସଫୁଲି ରହିଛୁ। ଯେମିତି ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କହିଛନ୍ତି, "War is not India's choice." ସେଇଟାକୁ ଦେଖ, ମାନ, ଶାନ୍ତିରେ ରୁହ, ଭୁଲ ମାଗ ଭାରତକୁ। ଯୋଉ ଟେରୋରିଷ୍ଟ ମାନେ କରିଛନ୍ତି ପେହେଲଗାଁଓ କାଣ୍ଡ, ତାଙ୍କୁ ଆମକୁ ଦିଅ, ନହେଲେ ତମର ଖେର ନାହିଁ। ତମେ ମିଛୁଆ, ଅଲାଜୁକ, ଗୋଟେ ଟେରୋରିଷ୍ଟ ଷ୍ଟେଟ୍, ଗୋଟେ ଫେଲ୍ଡ ଷ୍ଟେଟ୍, ଗୋଟେ ରୋଗ ଷ୍ଟେଟ୍ ଭଳିଆ ତମର ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଯୋଉ ରହିଛି, ବେଇଜ୍ଜତ ହଉଛ, ସେଥିରୁ ଯଦି ଉଧରିବାକୁ ଚାହଁ, ଶାନ୍ତିରେ ରହିବାକୁ ଚାହଁ, ଆଇଏମଏଫ ଯୋଉ ପଇସା ଦେଇଛି ସେଥିରେ ଯଦି ରୁଟି, ଡାଲି ବା ବିରିୟାନୀ ଖାଇବାର ଅଛି, ଖାଇ ପିଇକି ଘରେ ଶୁଅ। ଆମ ସାଙ୍ଗରେ ଲାଗନି, ଆମର ସରତାଜ କାଶ୍ମୀରକୁ ଅନାଅନି। ଯଦି ଅନେଇବ, ଫିର ଘର ମେ ଘୁସେଙ୍ଗେ, ରାଫେଲ ଯିବ, ସୁଦର୍ଶନ ଚକ୍ର ଯିବ, ତାପରେ ନିଶ୍ଚିହ୍ନ କରିଦେବୁ। ମନୋଜ।
ଓକେ, ନିହାତି ଭାବରେ ଆଶୁତୋଷ, ଯେଉଁଭଳି ଭାବରେ ମଧ୍ୟ ଆମେ ଆଲୋଚନା କରୁଛେ କି ପୁରା ପ୍ରସ୍ତୁତ ମଧ୍ୟ ଅଛି ଭାରତୀୟ ସେନା, ଯଦି ଆମେ କହିବା ପୁରା ପ୍ରସ୍ତୁତ ଅଛି, ଯେଉଁଭଳି ଭାବରେ ଯେଉଁ ଆଟାକ୍ କରୁଛି ପାକିସ୍ତାନ, ତାକୁ ନେଇ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି ମଧ୍ୟ ଭାରତ ସେନା। ତେବେ ଆଉ ଗୋଟେ କଥା ଆଶୁତୋଷ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ଆମେ ଆଲୋଚନା କରିବା କି ଲସ୍କର ଏ ତୋଇବା ଓ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ସିଜ୍ ଫାୟାରକୁ ନେଇକି ଯେଉଁ ମାନିବାକୁ ନେଇକି ଗୋଟେ ସୃଷ୍ଟି ହୋଇଛି କି ସେ ମାନିବ ତ, ଏଇ ଦୁଇ ଯେଉଁ ଆତଙ୍କୀ ସଂଗଠନ ରହିଛି ସେମାନେ ଏଇ ଯେଉଁ ସିଜ୍ ଫାୟାରକୁ ନେଇକି ମାନିବେ ତ ଆଗକୁ?
ମନୋଜ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ମୁଁ ଆପଣଙ୍କୁ ଯେମିତି ପ୍ରଥମରୁ କହିଲି, କାଲି ମଧ୍ୟ କହିଥିଲି, ପାକିସ୍ତାନ ଯେଉଁ ସିଜ୍ ଫାୟାର ପାଇଁ ରାଜି ହେଇଛି ଡରିକିରି। ପାକିସ୍ତାନ କାଲି ଦିନ 1:35ରେ ଖବର ଆସିଲା ଯେ DGMO level, director general military ଅପରେସନର meeting ଚାହୁଁଛି। ଆମେ ରାଜି ହେଲୁ, କାରଣ ଆମେ ଗ୍ରେସଫୁଲ କଣ୍ଟ୍ରି। ଆମେ ଆମର କାଶ୍ମୀର ସରତାଜ ଆମର ଦୁନିଆ ଜାଣିଛି। ତାପରେ କାଶ୍ମୀର, ସରି, ପାକିସ୍ତାନ ଯେତେବେଳେ ଘବରେଇଲା, ପାକିସ୍ତାନ ଯେତେବେଳେ ତାର ଚାରି ଚାରିଟା ପାଞ୍ଚ ପାଞ୍ଚଟା ଏୟାର ବେସ୍ ନିଶ୍ଚିହ୍ନ ହେଇଗଲା, ଟେରର ଗ୍ରୁପ ମାନେ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ କାଲି ସେଇ ଯେଉଁ ଟେରୋରିଷ୍ଟ ମାନେ ମାରିଛୁ ଆମେ, ଯେଉଁ ପାଞ୍ଚ ଜଣଙ୍କର ଲିଷ୍ଟ ବାହାରିছে, ମାରିଛୁ ତ 100, ତା ଭିତରେ ଟପ୍ କମାଣ୍ଡର ମାନେ ଥିଲେ। ସେମାନେ ଟେରୋରିଷ୍ଟ ଗ୍ରୁପ ଜୈସେ ମହମ୍ମଦ, ହିଜବୁଲ ମୁଜାହିଦିନ ଏବଂ ଲସ୍କର ଏ ତୋଇବା, ଏମାନେ ଇଏ ତିନି ଜଣ ଯାକ, ସେ ଶେଖ ସଲାଉଦ୍ଦିନ ହଉ, ହଫିଜ ସଇଦ ହଉ, ତଲ୍ଲା ସଇଦ ହଉ ବା ଏକଡ଼େ ଆଜାଦ ମାସୁର ହଉ, ମାସୁଦ ଆଜାର ହଉ, ଏମାନେ ବର୍ତ୍ତମାନ ହମସ ଆକୁ କଣ୍ଟ୍ରୋଲ କରୁଛି। ଏ ସମସ୍ତଙ୍କୁ ହମସର ଶରଣରେ ପଶିଛନ୍ତି। ସେକଡ଼େ କାଲି ଦେଖନ୍ତୁ, କାଲି ସେକଡ଼େ ଇସ୍ରାଏଲ ଉପରେ କିଛି ଗୋଟେ ଛୋଟ ଫୁଟ ଆଟାକ୍ କରିଛନ୍ତି, ଏକଡ଼େ ସିଜ୍ ଫାୟାର ଭାୟୋଲେସନ ହେଉଛି। ମୁଁ ଯେମିତି ଆପଣଙ୍କୁ କହିଲି, ଖାଲିଦ କାଦୁମି ଇଏ ହେଉଛି ଗୋଟେ ଟପ୍ ହମସ ଲିଡର, ନାଜି ଜାହିର, ମୁଫ୍ତି ଆଜମ, ବିଲାଲ ଅଲ ସେଲଟ, ଏମାନେ ସବୁ ହେଉଛନ୍ତି ହମସର ଟପ୍ ଲିଡର। ଏମାନେ ଆସୁଛନ୍ତି, ଅଲ୍ ଆକ୍ସା ମିଲିୟନ ମାର୍ଚ୍ଚରେ ଭାଗ ନେଉଛନ୍ତି ପାକ୍ ଅକୁପାଏଡ କାଶ୍ମୀର ଆଉ ବାକି ଜାଗାରେ। ଏମାନେ ଆସୁଛନ୍ତି, ପାକ୍ ପାର୍ଲାମେଣ୍ଟରେ ଭାଷଣ ଦେଉଛନ୍ତି, ପ୍ରବଚନ ଦେଇକି ଯାଉଛନ୍ତି ଆତଙ୍କବାଦୀ ଯେଉଁମାନଙ୍କୁ ଇସ୍ରାଏଲ ମାରୁଛି। ଏଟା ମୁଁ କହୁନି, ଏଟା ଇସ୍ରାଏଲର ଯିଏ ଆମ୍ବାସଡର ଇଣ୍ଡିଆରେ ତାଙ୍କର ଟେଲିଭିଜନ।
ନିହାତି ଭାବରେ ପାକିସ୍ତାନ ଯଦି ଆଟାକ୍ କରେ ଆଗକୁ, ତାକୁ ନେଇକି ମଧ୍ୟ ଭାରତ ଏକ ପ୍ରକାର ସଜାଗ ରହିଛି। ତାକୁ ମଧ୍ୟ ନେଇକି ମଧ୍ୟ ଭାରତ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ।